ଯଦି ଚଳିବ, ନିଆଁ ଜଳିବ, ରାଜରାସ୍ତା ଲଢ଼େଇ ହେବ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଚାକିରି ବିକ୍ରି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଥାନା ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଓଏସ୍ଏସ୍ସିର କାର୍ଯ୍ୟରତ କିରାଣୀ ବିରଞ୍ଚି ସାହୁଙ୍କୁ ଭିଜିଲାନ୍ସ ଗିରଫ କରିବାକୁ ନେଇ ଆଜି ଜଗତସିଂହପୁର ସ୍ଥିତ ଥାନା ଛକ ନିକଟରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସଭାପତି ମାନସ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଷ୍ଟାଫ୍ ସିଲେକ୍ସନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅନ୍ୟ ଅଧିକାରୀଙ୍କୁ ଗିରଫ କରିବାକୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏହାର ପ୍ରତିବାଦରେ ଜଗତସିଂହପୁର ସ୍ଥିତ ଥାନା ଛକ ନିକଟରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ମାନସ କୁମାର ମହାପାତ୍ର, ରାଜ୍ୟ ସମ୍ପାଦକ ପ୍ରକାଶ ଦଳାଇ, ଜ୍ଞାନରଞ୍ଜନ ପରିଡ଼ା, କାଳୀକିଙ୍କର ମହାନ୍ତି, ମନୋଜ ଶୁକ୍ଳା, ସମ୍ବିତ ବେହେରାଙ୍କ ସହ ଶତାଧିକ ବିଜେପି ଯୁବ ମୋର୍ଚ୍ଚାର ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମେ ଯେଉଁ ଷ୍ଟାଫ୍ ସିଲେକ୍ସନରେ ମହାଦୁର୍ନୀତି ହେଇଛି, ଆଜି କେବଳ ଜଗତସିଂହପୁର ଜିଲ୍ଲା ନାହିଁ, ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ କରିଛନ୍ତି ଯେ ଯେଉଁଭଳି ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳାଯାଇଛି। ବିଗତ ଦିନରେ ଯଦି ଗୋଟେ କିରାନୀ ପାଖରେ ଆପଣ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପାଉଛନ୍ତି, ତାହେଲେ ସାଧାରଣରେ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ତାଙ୍କର ଯେଉଁ ସଚିବ, 5T ସଚିବ ହୁଅନ୍ତୁ କି ତାଙ୍କର ମୁଖ୍ୟ ହୁଅନ୍ତୁ, ଏମାନଙ୍କ ପାଖରେ କେତେ କେତେ କୋଟି ଟଙ୍କାର ସମ୍ପତ୍ତି ଥିବ? ଆଉ ଆଜି ଯାଏ ଏମାନେ ଯେଉଁମାନଙ୍କୁ ସବୁ ରିକ୍ରୁଟମେଣ୍ଟ ଦେଇଛନ୍ତି, ଯେଉଁମାନେ ବି ଲାଞ୍ଚ ଦେଇକି ଚାକିରି କରୁଛନ୍ତି, ସେମାନେ ବି ଲାଞ୍ଚଖୋର ଅଫିସର। ସେମାନେ ଯେଉଁଠି ଯେଉଁଠି ପୋଷ୍ଟିଂରେ ଅଛନ୍ତି, ସେମାନେ ସେଠି କେତେ ଦୁର୍ନୀତି କରୁଛନ୍ତି, ସବୁର ତଦନ୍ତ ସେବେ ସପକ୍ଷ ହେଇପାରିବ ଯେତେ ରାଜ୍ୟ ସରକାରକୁ ଆମେ ଦାବି ରଖିଛୁ ସିବିଆଇକୁ ତଦନ୍ତର ଅନୁମତି ଦେଲେ। ସିବିଆଇ ତଦନ୍ତର ଆମେ ଦାବି କରୁଛୁ। ସିବିଆଇ ଯଦି ଆର ତଦନ୍ତ କରେ, ତାହେଲେ ଆର ଯେଉଁ ଜଡ଼ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବୁ। ଯେଉଁ ଭବିଷ୍ୟତ ସାଙ୍ଗରେ ଖେଳାଯାଇଛି, ବହୁ ଯୁବକମାନେ, ବହୁତ ଶିକ୍ଷିତ ମେଧାବୀ ଗରିବ ଯୁବକମାନେ ଆଜି ଚାକିରିରୁ ପାଇ ବଞ୍ଚିତ ହେଇଛନ୍ତି। ତାଙ୍କର ଦାବି ରଖିକି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏଠି ଏକତ୍ର ହେଇଛୁ ଏବଂ ଆମର ଦାବି ରହୁଛି ସିବିଆଇ ତଦନ୍ତ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।